ସାରା ଭାରତବର୍ଷରେ ରାହୁଲ ଗାନ୍ଧୀ ଯେତେବେଳେ ତାଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା କରିଥିଲେ, ସେତେବେଳେ ବହୁତ ପ୍ରଭାବିତ ହେଇଥିଲେ ସମସ୍ତେ। ଓଡ଼ିଶାରେ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ପିସିସି ସଭାପତି ହେବାର ପରଠାନୁ ବହୁତ ପ୍ରକାରର ଉତ୍ସାହ ଲୋକମାନଙ୍କର ଭିତରେ ଦେଖବାର୍ ଲାଗି ମିଳୁଛେ। କର୍ମୀମାନେ ପୁରା ସକ୍ରିୟ ହେଇଯାଇଛନ୍। ସବୁ ପଞ୍ଚାୟତରୁ କର୍ମୀମାନେ ଯାଇକରି ସେଦିନ ଏକଜୁଟ ହେବେ। ଆମେ ଭାବୁଛେଁ ଏ ଯେନ୍ ସମ୍ବିଧାନ ବଚାଓ ଦେଶ ବଚାଓ ଇ ଯେନ୍ ଆନ୍ଦୋଳନ, ଏଇଟା ସଫଳ ହେବା।
11 ତାରିଖ ପ୍ରତିପକ୍ଷର ନେତା ଲୋକସଭାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଖଡ଼ଗେଜୀ, ବେଣୁଗୋପାଳଜୀ ଏମାନେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ବିଶେଷ କରି ଦେଶରେ ସମ୍ବିଧାନର ଆଜି ସୁରକ୍ଷା ନାହିଁ, ସମ୍ବିଧାନ ସୁରକ୍ଷା କାର୍ଯ୍ୟକ୍ରମରେ ସେ ଆସୁଛନ୍ତି। ଓଡ଼ିଶା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଆଇନର ସୁରକ୍ଷା ନାହିଁ, ସମ୍ବିଧାନର ସୁରକ୍ଷା ନାହିଁ ଏବଂ ଦେଶରେ ଯେଉଁ ବୋଲି ଯେଉଁ ଜାତିର ଲୋକ ଯେତେ ଅଛନ୍ତି ତାକୁ ସେତେ ରିଜର୍ଭେସନ୍ ମିଳୁନାହିଁ ବୋଲି ସେ ବାବଦରେ ପ୍ରେରଣା ଦେବେ। ଓଡ଼ିଶାରେ ଆଜି SC ST ମାନଙ୍କୁ ମାତ୍ର 20 ଭାଗ ରିଜର୍ଭେସନ୍ ମିଳୁଛି ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁ ଜାଗାରେ OBC SEBCକୁ 27% ମିଳିବାର କଥା, ସେ ଜାଗାରେ ମାତ୍ର ସରକାର 11.25 ଘୋଷଣା କରିଛନ୍ତି। ଯୁକ୍ତ 2, ଯୁକ୍ତ 3 କଲେଜରେ ଆଜି ସିଟ୍ ମାନେ ଖାଲି ଯାଉଛି। ଯେନ୍ ଜାଗାରେ ସିଟ୍ ଖାଲି ଯାଉଛି, ସେ ଜାଗାରେ ସରକାର ରିଜର୍ଭେସନ୍ ଘୋଷଣା କରୁଛନ୍ତି। କିନ୍ତୁ ଟେକ୍ନିକାଲି ଏଜୁକେସନ୍ ବା ଧନ୍ଦାମୂଳକ ଶିକ୍ଷାରେ ରାଜ୍ୟ ସରକାର ଗୋଟେ ବି ପରସେଣ୍ଟ ସିଟ୍ ରିଜର୍ଭେସନ୍ ଘୋଷଣା ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଆଜି 54 ଭାଗ OBC ବା SCBC ଲୋକ ରହୁଛନ୍ତି। ରାହୁଲଜୀଙ୍କ ଡାକରା, ଯେତେ ଭାଗ ଯାହାର ଯେତେ ଭାଗିଦାରୀ ସେତେ ରିଜର୍ଭେସନ୍ ମିଳୁ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଦୈନିକ 15ରୁ ଅଧିକ ଝିଅମାନଙ୍କର ଅତ୍ୟାଚାର କରାଯାଉଛି ଏବଂ ଗଣବଳାତ୍କାର ହେଉ ବା ନାବାଳିକା ବଳାତ୍କାର ହେଉ, ଜନସଂଖ୍ୟା ଦୃଷ୍ଟିରେ ଭାରତବର୍ଷରେ ଓଡ଼ିଶା 1 ନମ୍ବର। କିଛି ଦିନ ତଳେ ଦୁଇ ଦୁଇଟା ଦଲିତ ଯୁବକମାନଙ୍କୁ ଯେଉଁ ବୋଲି ଗଞ୍ଜାମ ଜିଲ୍ଲାରେ ଆଟ୍ରୋସିଟି କରାଗଲା, ତାଙ୍କୁ ଆଠୁରୁ ଚଲେଇ କରି 1.5-2 କିଲୋମିଟର ତକ ଚଲାଗଲା, ଘାସ ଖୁଆଗଲା ଏବଂ ତାଙ୍କୁ ତାଙ୍କ ଜାତି ତାଙ୍କୁ ଜାତି ପଚାରିଲେ ଏବଂ ସେମାନେ ଯେତେବେଳେ ନିଜ ଜାତି କହିଲେ, ତାଙ୍କୁ ଘୋଷାରି ଘୋଷାରି ଏଇଭଳି ଚାଲିକରି ନିଆଗଲା। ରାହୁଲଜୀ ସେ ବାବଦରେ ଟ୍ୱିଟ୍ ବି କରିଥିଲେ। ରଥଯାତ୍ରା ବା ଘୋଷଯାତ୍ରାରେ ଯେଉଁଭଳି ଅବ୍ୟବସ୍ଥା ଏବଂ ଶରଧାବାଲିରେ 3 ଜଣର ଦଳା ଚକଟାରେ ମୃତ୍ୟୁ, ଏସବୁ କଥା ବାବଦରେ ଏବଂ ବିଶେଷ କରି SC ST ବା ଆମର ଜନସାଧାରଣଙ୍କୁ ସମ୍ମାନ ମିଳୁନାହିଁ, ସେ ବାବଦରେ ସେ ପ୍ରେରଣା ଦେବେ ଏବଂ ସମସ୍ତେ କଂଗ୍ରେସ କର୍ମୀମାନେ ସେ ପ୍ରେରଣାକୁ ଆଣି ଗାଁ ଗାଁ ନେବେ, ଯାହାଫଳରେ କଂଗ୍ରେସ କ'ଣ କାର୍ଯ୍ୟ କରୁଛି, ରାହୁଲଜୀ କ'ଣ ସନ୍ଦେଶ ଦେଇଛନ୍ତି, ଘର ଘର ପହଞ୍ଚେଇବେ।